କ୍ୱାଳିଫାୟର 2 ଖେଳିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଆହୁରି ଦୁଇ ଜଣ ଖେଳାଳିଙ୍କୁ ସାମିଲ କଲା। ଏବେ ଆହୁରି ବିପଦଜନକ ହେଲା ମୁମ୍ବାଇ ପ୍ଲେଇଂ 11 ଲାଇନ୍ଅପ୍। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବୁ ଏହି ରିପୋର୍ଟରେ କହିବା, କିନ୍ତୁ ଏହା ପୂର୍ବରୁ ଆପଣମାନେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସର ଜଣେ ବଡ଼ ଫ୍ୟାନ୍ସ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ଦଳ ମଧ୍ୟରେ ଖେଳାଯିବ। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ମ୍ୟାଚ୍ କେବେ ଅନୁଷ୍ଠିତ ହେବ, ଏହି ମ୍ୟାଚ୍ର ସମୟ କ'ଣ ହେବ ଏବଂ ଏହି ମ୍ୟାଚ୍ରେ କେଉଁ ଦଳ ଉପରେ ନିର୍ଭର କରୁଛି। ଏହା ସହିତ ମୁମ୍ବାଇ ଇଣ୍ଡିଆନ୍ ଦଳ ନୂଆ ଚେହେରାଙ୍କୁ ସାମିଲ କରିଛି, ଯାହାପରେ ଏବେ ଏମ୍ଆଇ ପଲଟାନ ଆହୁରି ଘାତକ ଦେଖାଯାଉଛି। ତେବେ ବନ୍ଧୁଗଣ, ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା, ଯେଉଁଠାରେ ପଞ୍ଜାବ କିଙ୍ଗସ୍ ଦଳ ତାର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଆରସିବି ଦଳଠାରୁ ବହୁତ ଖରାପ ଭାବରେ ହାରିଥିଲା। ଏହି କାରଣରୁ ଆରସିବି ଦଳ ସେହି ମ୍ୟାଚ୍ ଜିତି ଫାଇନାଲରେ ପହଞ୍ଚିଥିଲା, କିନ୍ତୁ ପଞ୍ଜାବ ଦଳ ସେହି ମ୍ୟାଚ୍ ହାରି କ୍ୱାଲିଫାୟର ଦ୍ୱିତୀୟରେ ପହଞ୍ଚିଥିଲା। ଏବଂ ବନ୍ଧୁଗଣ, ଏହାପରେ ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏକ ରୋମାଞ୍ଚକର ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରି କ୍ୱାଲିଫାୟର ଦ୍ୱିତୀୟରେ ନିଜର ସ୍ଥାନ ନିଶ୍ଚିତ କରିଛି। ଏବେ ଏପରି ପରିସ୍ଥିତିରେ ବନ୍ଧୁଗଣ, ଏହି ଦୁଇଟି ଦଳ ମଧ୍ୟରୁ ଯେଉଁ ଦଳ କ୍ୱାଲିଫାୟର ଦ୍ୱିତୀୟରେ ଜିତିବ, ସେ ଆରସିବି ଦଳ ସହିତ ଫାଇନାଲ ମ୍ୟାଚ୍ ଖେଳିବ। ଏପରି ପରିସ୍ଥିତିରେ ଏହି ଦଳ ମଧ୍ୟରେ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ରବିବାର ଜୁନ୍ 1ରେ ଖେଳାଯିବ। ଏହି ମ୍ୟାଚ୍ର ସମୟ ସନ୍ଧ୍ୟା 7:30 ହେବ ଏବଂ ଏହି ମ୍ୟାଚ୍ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତେବେ ଆପଣମାନଙ୍କୁ କହିଦେବା ଯେ ମୁମ୍ବାଇ ଇଣ୍ଡିଆନ୍ସର ଏଲିମିନେଟର ମୁକାବିଲା ପ୍ଲେଇଂ 11ରେ ବହୁତ ପରିବର୍ତ୍ତନ ହୋଇଥିଲା, ଯେମିତିକି ଦଳର ବିଦେଶୀ ଷ୍ଟାର ଖେଳାଳିମାନେ ନିଜେ ଦେଶ ପାଇଁ ଖେଳିବା ପାଇଁ ଭାରତ ଛାଡ଼ିଥିଲେ। ଏଥିରେ ନାମ ରହିଛି ମୁମ୍ବାଇ ଇଣ୍ଡିଆନ୍ସର ଓପନର ଖେଳାଳି ରିଆନ୍ ରିକଲ୍ଟନ୍, ଯିଏକି ଭଲ ଫର୍ମରେ ଥିଲେ। ତାଙ୍କ ସ୍ଥାନରେ ପଞ୍ଜାବ ବିପକ୍ଷରେ ଇଂଲଣ୍ଡର ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ୱିକେଟ୍ କିପିଂ ପାଇଁ ଜଣାଶୁଣା ଜନି ବେୟାରଷ୍ଟୋ ଖେଳିବା ପାଇଁ ସୁଯୋଗ ପାଇଥିଲେ ଏବଂ ସେ ଠିକ୍ ତାଙ୍କ ପରିଚୟ ଅନୁଯାୟୀ ବହୁତ ଦ୍ରୁତ ଗତିରେ ବ୍ୟାଟିଂ କରି ମୁମ୍ବାଇକୁ ଏକ ଭଲ ଆରମ୍ଭ ଦେଇଥିଲେ। ଏବେ ଖବର ଆସୁଛି, ଏମ୍ଆଇ ଦଳ ଆହୁରି ଦୁଇଟି ବିପଦପୂର୍ଣ୍ଣ ଖେଳାଳିଙ୍କୁ ସାମିଲ କରିଛି, ଯାହାପରେ ମୁମ୍ବାଇକୁ ହରାଇବା ଅସମ୍ଭବ ମନେ ହେଉଛି। ଏହା ସହିତ ଆପଣମାନଙ୍କୁ କହିଦେବା ଯେ will Jacks ମଧ୍ୟ ଏମ୍ଆଇ ସହିତ ନାହାନ୍ତି। ତେବେ ଆପଣମାନଙ୍କୁ କହିଦେବା ଯେ କ୍ୱାଲିଫାୟର 2 ମୁକାବିଲାରେ ମୁମ୍ବାଇ ପାଇଁ ଶ୍ରୀଲଙ୍କାର ବଡ଼ ଖେଳାଳି ଚରିତ ଆସାଲାଙ୍କା ଖେଳୁଥିବାର ନଜର ଆସିପାରନ୍ତି। ଆପଣମାନଙ୍କୁ କହିଦେବା ଯେ ଏହି ଖେଳାଳି ବ୍ୟାଟିଂ କଲେ ବହୁତ ବିପଦ ଦେଖାଯାଆନ୍ତି ଏବଂ ବୋଲିଂ ସହିତ ଦଳକୁ ମଧ୍ୟ ଶକ୍ତି ପ୍ରଦାନ କରନ୍ତି। ତେବେ ଏହା ସହିତ ମୁମ୍ବାଇ ପ୍ଲେଇଂ 11ରେ ରାଜ ବାବାକୁ ମଧ୍ୟ ସୁଯୋଗ ମିଳିଛି ଖେଳିବାର। ତେବେ ଏହି ପରିବର୍ତ୍ତନ ସହିତ ମୁମ୍ବାଇ ଇଣ୍ଡିଆନ୍ସ କ୍ୱାଲିଫାୟର 2 ପାଇଁ ଆହୁରି ଖତରନାକ ଦେଖାଯାଉଛି। ତେବେ ଆପଣମାନଙ୍କୁ କହିଦେବା ଯେ ଏହି ବର୍ଷ ଯେତେବେଳେ ଏହି ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା, ସେତେବେଳେ ପଞ୍ଜାବ କିଙ୍ଗସ୍ ସେହି ମ୍ୟାଚ୍କୁ 7 ୱିକେଟରେ ଜିତିଥିଲା। ଏହି ଆଇପିଏଲ୍ରେ ପଞ୍ଜାବ ଦଳର ପ୍ରଦର୍ଶନ ବହୁତ ଭଲ ହେଉଛି, କିନ୍ତୁ ବନ୍ଧୁମାନେ, ଯେଉଁଭଳି ଭାବରେ ସେମାନେ କ୍ୱାଲିଫାୟର 1ରେ ଆରସିବି ଦଳଠାରୁ ଖରାପ ଭାବରେ ହାରିଛନ୍ତି, ସେମାନଙ୍କର ମନୋବଳ ନିଶ୍ଚୟ ଭାଙ୍ଗିଯାଇଛି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏଲିମିନେଟର ମ୍ୟାଚ୍ ଜିତିଥିବା ପରେ ଆସୁଛି। ଏହି କାରଣରୁ ମୁମ୍ବାଇ ଦଳ ଏହି ମ୍ୟାଚ୍ରେ ପ୍ରାଧାନ୍ୟ ବିସ୍ତାର କରିବ। ଏହି ଦୁଇଟି ଦଳ ମଧ୍ୟରୁ କେଉଁ ଦଳ ଏହି ମ୍ୟାଚ୍ ଜିତିବ ଏବଂ ଆରସିବି ସହିତ ଫାଇନାଲ ମ୍ୟାଚ୍ କିଏ ଖେଳିବ 3 ତାରିଖରେ, ଦୟାକରି ତଲେ କମେଣ୍ଟସ୍ ବାକ୍ସରେ ନିଶ୍ଚୟ ଜଣାଇବେ। ଏହା ସହିତ ଆମେ ଆହୁରି ଆପଣମାନଙ୍କୁ ଜଣାଇଦେବା ଯେ ଆଇପିଏଲ୍ 2025ର ରୋମାଞ୍ଚକର ଏଲିମିନେଟରରେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରି ମୁମ୍ବାଇ ଇଣ୍ଡିଆନ୍ସ ଷଷ୍ଠ ଟାଇଟଲ ଆଡ଼କୁ ଅଗ୍ରସର ହେଉଛି। ଗୁଜରାଟ ଟାଇଟନ୍ସକୁ ଶେଷ ଓଭରରେ 24 ରନ୍ ଆବଶ୍ୟକ ଥିଲା ଏବଂ ରାହୁଲ ତେୱାତିଆ ପଡ଼ିଆରେ ଥିଲେ, କିନ୍ତୁ ଗ୍ଲିସନ୍ ପ୍ରଥମ ତିନି ବଲ୍ରେ କେବଳ 3 ରନ୍ ଦେଇଥିଲେ, ଯେତେବେଳେ ଶେଷ ତିନି ବଲ୍ ଅଶ୍ୱିନୀ କୁମାର ବୋଲ୍ଡ କରିଥିଲେ ଏବଂ ମ୍ୟାଚ୍ ବଞ୍ଚାଇ ଦେଇଥିଲେ। ସେ ଶାହରୁଖ ଖାନଙ୍କୁ ମଧ୍ୟ ଆଉଟ୍ କରିଥିଲେ। ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 228 ରନ୍ର ପାହାଡ଼ ପରି ସ୍କୋର କରିଥିଲା। ଜବାବରେ ଗୁଜରାଟ ଟାଇଟନ୍ସର ଦଳ 6 ୱିକେଟ୍ ବିନିମୟରେ କେବଳ 208 ରନ୍ କରିପାରିଥିଲା। ତାଙ୍କ ପାଇଁ ସାଇ ସୁଦର୍ଶନ 49ଟି ବଲ୍ରେ 10ଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 80 ରନ୍ର ସର୍ବାଧିକ ଇନିଂସ ଖେଳିଥିଲେ, ଯେତେବେଳେ ଟ୍ରେଣ୍ଟ ବୋଲ୍ଟ ଦୁଇଟି ୱିକେଟ୍ ନେଇଥିଲେ। ଯଦିଓ ଜସପ୍ରୀତ ବୁମରା 4 ଓଭରରେ 27 ରନ୍ ଦେଇ ଗୋଟିଏ ୱିକେଟ୍ ସହିତ ସବୁଠାରୁ କମାନାତ୍ମକ ଥିଲେ।
ଏବେ କ୍ୱାଲିଫାୟର 2ରେ ମୁମ୍ବାଇ ଇଣ୍ଡିଆନ୍ସ ଜୁନ୍ 1ରେ ଅହମ୍ମଦାବାଦରେ ପଞ୍ଜାବ କିଙ୍ଗସ୍ ସହିତ ମୁକାବିଲା କରିବ, ଯାହାର ବିଜେତା ଜୁନ୍ 3ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ସହିତ ଫାଇନାଲ ଖେଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗେ, ଆଇପିଏଲ୍ 2025ର ଟ୍ରଫି ମୁମ୍ବାଇ ଇଣ୍ଡିଆନ୍ସ ଜିତିପାରିବ ନା ନାହିଁ? କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଏବଂ ଆପଣ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସର ବଡ଼ ଫ୍ୟାନ୍ସ, ତାହେଲେ ଆମ ସହିତ ଏମିତି ଯୋଡ଼ି ରହନ୍ତୁ ମୁମ୍ବାଇ ଇଣ୍ଡିଆନ୍ସର ସମସ୍ତ ଖବର ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।